ଅନ୍ତର୍ଜାତୀୟ ସପିଂ କମ୍ପାନୀ ଆମାଜନ ଗଣିବ ତଣ୍ଡ। ଖାଉଟିଙ୍କୁ ପ୍ରତିଶ୍ରୁତି ଦେଇ ଏଥିରୁ ଓହରିଯିବାରୁ ଦଣ୍ଡ। ଓଡ଼ିଶା ରାଜ୍ୟ ଖାଉଟି କମିଶନରେ ଆମାଜନ ଦଣ୍ଡିତ। 190 ଟଙ୍କାର ଲାପଟପ୍ ଯୋଗାଇ ଦେବାକୁ କହି ଏଥିରୁ ଓହରି ଯାଇଥିବାରୁ ଆବେଦନକାରୀଙ୍କୁ 40,000 ଟଙ୍କାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ଏହା ସହ ମାମଲା କରି ଖର୍ଚ୍ଚାନ୍ତ ହୋଇଥିବାରୁ ଅତିରିକ୍ତ 5,000 ଟଙ୍କା ପ୍ରଦାନ କରିବାକୁ ରହିଛି ନିର୍ଦ୍ଦେଶ। ରାଜ୍ୟ ଖାଉଟି କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ଡି.ପି. ଚୌଧୁରୀ ମାମଲାର ଶୁଣାଣି କରି Amazon development centre India private ଲିମିଟେଡ୍କୁ ଦଣ୍ଡାଦେଶ କରିଛନ୍ତି। ଆବେଦନକାରୀଙ୍କୁ ମାନସିକ କ୍ଷତି ଓ ନିର୍ଯାତନା ପାଇଁ 30,000 ଟଙ୍କାର କ୍ଷତିପୂରଣ, ଜଣେ ଗ୍ରାହକଙ୍କ ସହ ମିଥ୍ୟା ଚୁକ୍ତି କରିଥିବାରୁ 10,000 ଟଙ୍କା ଏବଂ ମାମଲାରେ ଖର୍ଚ୍ଚ ବାବଦକୁ 5,000 ଟଙ୍କା, ଏପରି ସମୁଦାୟ 45,000 ଟଙ୍କାର କ୍ଷତିପୂରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଅର୍ଡର କଲି, କନଫର୍ମ କଲି, ବଟ୍ ପେମେଣ୍ଟ ପ୍ରୋସିଜରଟା କ୍ୟାସ୍ ଅନ୍ ଡେଲିଭରି ଥିଲା। ସୋ ଅର୍ଡର କଲା ପରେ I got an confirmation from Amazon side. ତାପରେ within 2 hours they again called me over phone and they told that କି ଆମେ ଅର୍ଡରଟା ପ୍ରୋଭାଇଡ଼ କରିପାରିବୁନୁ ସେ ପ୍ରାଇସ୍ରେ, ବଟ୍ ଆପଣ ଯଦି 10% ଡିସକାଉଣ୍ଟ ନେଇକି 90% ପେମେଣ୍ଟ କରିପାରିବେ, we will be able to provide ବୋଲି କହିଲେ। ସେମାନଙ୍କୁ ଆପ୍ରୋଚ୍ କଲା ପରେ when they were not responding, I sent them a legal notice specifically asking them to provide the services, but legal notice ତ they didn't respond. ତାପରେ I was also adamant to ଯେମିତି ହେଲେ ପ୍ରୋସେସରେ I will be trying to bring them to the court.
State consumer commission କହିଲେ ଯେ ଏ ପ୍ରକାର ଯେଉଁ ଆଡ଼ଭର୍ଟାଇଜ୍ ଦିଆହେଉଛି, କଞ୍ଜୁମର ନିୟମ ଅନୁସାରେ ଯଦି କୌଣସି କମ୍ପାନୀ କିଛି ପ୍ରମିଜ୍ ବି ମଧ୍ୟ କଲେ ଯେ ଏତିକି ପଇସାରେ ଜିନିଷ ବିକିବେ, ଆଉ ପରବର୍ତ୍ତୀ ସମୟରେ ସେ ପ୍ରମିଜଟାକୁ ସେ ନ ରଖୁଛନ୍ତି, ତ ସେ ପ୍ରମିଜ୍ କରିକି ଯଦି ଆକ୍ସେପ୍ଟ କରିଛନ୍ତି, ସେଠି ଗୋଟେ କଣ୍ଟ୍ରାକ୍ଟ ସୃଷ୍ଟି ହେଇଗଲା, ଯେଉଁଥିପାଇଁ କି ଷ୍ଟେଟ୍ କଞ୍ଜୁମର କମିଶନ 11 ତାରିଖ ଜଜମେଣ୍ଟରେ କହିଲେ ଯେ ଯାହା ଡିଷ୍ଟ୍ରିକ୍ଟ କମିଶନ ଦେଇଛନ୍ତି 10,000 ଟଙ୍କା, ସେଇଟା ଆଡିକୁଏଟ୍ ନୁହେଁ ଫର୍ ଏ ଲ ଷ୍ଟୁଡେଣ୍ଟ। ସେଇଟାକୁ ଏନହାନ୍ସ କରି 30,000 ଟଙ୍କା କଲେ। ଲାଇବିଲିଟି ମଧ୍ୟ ଆମାଜନ୍ ଏଗେନଷ୍ଟରେ ଲଗେଇଲେ।
2014ରେ ଆଇନ ଛାତ୍ର ଥିବା ବ୍ରହ୍ମପୁର ବାସିନ୍ଦା ସୁପ୍ରିୟ ରଞ୍ଜନ ମହାପାତ୍ର ଆମାଜନରେ 23,498 ଟଙ୍କାର ଏକ ଲ୍ୟାପଟପ୍କୁ 190 ଟଙ୍କାରେ ମିଳିବା ନେଇ ଅଫର ପାଇଥିଲେ। ସୁପ୍ରିୟ ଅଫରକୁ ଗ୍ରହଣ କରିଥିଲେ, କିନ୍ତୁ ପରେ ଆମାଜନ ପକ୍ଷରୁ ଏହି ଚୁକ୍ତି ବାତିଲ ହୋଇଥିବା କୁହାଯାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ଜିଲ୍ଲା ଖାଉଟି ଫୋରମର ଦ୍ୱାରସ୍ଥ ହୋଇଥିଲେ ସୁପ୍ରିୟ। ଜିଲ୍ଲା ଖାଉଟି ଫୋରମ ଆମାଜନକୁ 10,000 ଟଙ୍କା କ୍ଷତିପୂରଣ ସହ 2,000 ଟଙ୍କା ଅଦାଲତ ଖର୍ଚ୍ଚ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଆବେଦନକାରୀ ଏଥିରେ ଅସନ୍ତୋଷ ପ୍ରକାଶ କରି ରାଜ୍ୟ ଖାଉଟି କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। 50,000 ଟଙ୍କା କ୍ଷତିପୂରଣ ସହ 10,000 ଟଙ୍କା ଅଦାଲତ ମାମଲା ଖର୍ଚ୍ଚ ଭରଣା ପାଇଁ ଆବେଦନ କରିଥିଲେ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।